ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜି ଆଲୋଚନା କରିବା ମାଟିର ମଣିଷ ଉପନ୍ୟାସ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। ତ ଆରମ୍ଭ କରିବା। କାଳିନ୍ଦୀ ଚରଣ ପାଣିଗ୍ରାହୀ ସବୁଜ ଗୋଷ୍ଠୀର ଜଣେ ବୟୋଜ୍ୟେଷ୍ଠ ଔପନ୍ୟାସିକ। ସେ ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର ଓ ପ୍ରାବନ୍ଧିକ। ଛାତ୍ର ଅବସ୍ଥାରୁ ସେ ସାରସ୍ୱତ ସାଧନାରେ ପ୍ରତି ନନସେନ୍ସ କ୍ଲବ ସ୍ଥାପନ, ଛାତ୍ର ଦର୍ପଣ, ଶକ୍ତି ସାଧନ, ଅବକାଶ ଆଦି ପତ୍ରିକାରେ ଲେଖା ପ୍ରକାଶ ତାଙ୍କର ପତ୍ରିକାର ଉଜ୍ଜ୍ୱଳ ସ୍ୱାକ୍ଷର ବହନ କରେ। ସବୁଜ ବନ୍ଧୁମାନଙ୍କ ସହିତ ସେ ପ୍ରଥମେ ଯୌବନ ଓ ସ୍ୱପ୍ନକୁ ନେଇ କବିତା ଲେଖୁଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ତାଙ୍କ ସାହିତ୍ୟିକ ଆଭିମୁଖ୍ୟ ପରିବର୍ତ୍ତିତ ହୋଇଛି। ତାଙ୍କ ଲେଖନୀ ପ୍ରକାଶ କରିଛି ମଣିଷ ଜୀବନର ବହୁମୁଖୀ ଅନୁଭୂତିକୁ। ତାଙ୍କର କବିତା ସଂକଳନ ମଧ୍ୟରେ ଛୁରୀଟିଏ ଲୋଡ଼ା, କ୍ଷଣିକ ସତ ଓ ମହାଦେବ ଇତ୍ୟାଦି ସବୁ ପ୍ରଧାନ। ତାଙ୍କ କବିତାରେ ନୂତନ ବିପ୍ଳବର ଧାରା, ପଳାୟନ ଭାବ ଓ ନୈଷ୍ଠିକ ଆତ୍ମନିବେଦନର ପ୍ରଚ୍ଛନ୍ନ ଭାବ ପ୍ରକାଶିତ। ମାଟିର ମଣିଷ ଉପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକ ଗ୍ରାମ ଜୀବନ ଭିତ୍ତିକ ପାରିବାରିକ ଉପନ୍ୟାସ। ଏହି ଉପନ୍ୟାସରେ ଗାନ୍ଧୀବାଦର ହୋଇଛି ସଫଳ ରୂପାୟନ। ଗାନ୍ଧିଜୀ ଭାରତୀୟ ଜାତୀୟ ଆନ୍ଦୋଳନର କେବଳ ସାରଥୀ ନଥିଲେ, ଥିଲେ ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନର କର୍ଣ୍ଣଧାର। ଲେଖକ ଏହି ଆଦର୍ଶକୁ ନେଇ ରଚନା କରିଛନ୍ତି ମାଟିର ମଣିଷ ଉପନ୍ୟାସ। ମାଟିର ମଣିଷ ଉପନ୍ୟାସରେ ଶ୍ୟାମ ପ୍ରଧାନର ଚରିତ୍ର ପ୍ରଥମରୁ ଦୃଷ୍ଟି ଆକର୍ଷଣ କରେ। ଗ୍ରାମରେ ବା ଆଖପାଖରେ କୌଣସି ଗଣ୍ଡଗୋଳ ହେଲେ ସଙ୍ଗେ ସଙ୍ଗେ ସେ ମୀମାଂସା କରିଦେଉଥିଲା। ସେ ଯେପରି ଅନ୍ୟର ଉପକାର କରୁଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ସେହିପରି ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ କରୁଥିଲେ। ତ ସେ କଥା ମୁଁ କହିଲେ ପୁଣି ଥରେ, ପ୍ରଧାନପଡ଼ା ତାଙ୍କର ଗାଁ ଥିଲା, ଛୋଟ ଗାଁଟେ। ଶ୍ୟାମ ପ୍ରଧାନ ସେ ଗାଁ ରହୁଥିଲା। ତାର ଦୁଇଟି ପୁଅ, ବରଜୁ ଏବଂ ଛକଡ଼ି। ବରଜୁ ପ୍ରଧାନପଡ଼ାର ଜଣେ ସାମାନ୍ୟ ଚାଷୀ। ମାଟି ସହିତ ମାଟି ହୋଇ ପରିଶ୍ରମ କରେ। ମାଟି ତାର ମା, ମାଟି ତାର ତୀର୍ଥଭୂମି। ସେ ଭାଗବତ ଓ ପୁରାଣ ପଢ଼େ। ଭାଗବତକୁ ତାଳପତ୍ରରେ ନକଲ କରେ। ରାତିରେ ଉଠି ବିଲକୁ ଯାଏ, ଶାଗ ପଖାଳ ଖାଏ। ତାର ଅହଙ୍କାର ନାହିଁ କି କାହା ଉପରେ ମାନ ଅଭିମାନ ନାହିଁ କି କାହାକୁ ଶୋଷଣ କରିବା କି ଠକିବାର ଅଭିଳାଷ ନାହିଁ। ତାର ମନ ସରଳ, ବେଶଭୂଷା ସରଳ। ଏଠି କୁହାଯାଏ କ'ଣ ବରଜୁ ଚରିତ୍ର କଥା ଅଛି। ବରଜୁ କେମିତି, ଗୁଣରେ କେମିତି, ସେ କ'ଣ କରୁଛି ନା ଜଣେ ସାମାନ୍ୟ ଚାଷୀ। ସେ ଅମୀୟ ଭାବରେ ଚାକିରି କରିଥିଲା, କିନ୍ତୁ ତା ବାପାଙ୍କ କଥାରେ ସେ କ'ଣ କରୁଛି, ବାପାଙ୍କ କଥାରେ ପ୍ରଭାବିତ ହୋଇ ପୁଣି ଚାଷକୁ ସେ ଆଦରି ନେଇଛି। ସେ ଭାଗବତ ପୁରାଣ ପଢ଼ିଛି, ରାତିରେ ଉଠି ବିଲକୁ ଯାଇଛି, ଶାଗ ପଖାଳ ଖାଇଛି। ତାର ଅହଙ୍କାର ବୋଲି କିଛି ନାହିଁ। ସେ ସରଳ, ତାର ବେଶଭୂଷା ମଧ୍ୟ ସରଳ କି କିମ୍ବା କାହାକୁ ଠକିବାର ତାର ଉଦ୍ଦେଶ୍ୟ ନାହିଁ। ସବୁ ମଣିଷକୁ ସେ ଭଲ ପାଏ, ଠିକ୍ ତା ବାପା ଭଳି। ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦେଖେ, ବାପା ମାଆଙ୍କୁ ସମ୍ମାନ ଦିଏ। ବାପାଙ୍କ କଥାକୁ ବେଦର ଗାର ପରି ମନେ କରେ। ବିଲରେ ହିଡ଼ ପଡ଼ିବ ନାହିଁ, ଘରେ ବାଡ଼ ଉଠିବ ନାହିଁ। ବାପାଙ୍କର ଏହି ପଦେ କଥା ତାର ଛାତିରେ ଅଲିଭା ଗାର ହୋଇ ରହିଛି। ତା ବାପା ଗୋଟିଏ କଥା କହିଥିଲେ ତାଙ୍କର ଶେଷ ସମୟରେ ଯେ ବିଲରେ ହିଡ଼ ଉଠିବ ନାହିଁ ଏବଂ ଘର ଭିତରେ ବାଡ଼ ଉଠିବ ନାହିଁ। ଏଇ ଦୁଇଟି କଥାକୁ ସେ କ'ଣ କରୁଛି, ପୁରା ତା ଛାତି ଭିତରେ ଅଲିଭା ଗାର ପରି ରହିଯାଇଛି ବରଜୁର। ଏଇ କଥାକୁ ସେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଛି। ସେ ସାନ ଭାଇକୁ ଭଲ ପାଏ, ଗାଁ ସାରା ସମସ୍ତଙ୍କୁ ଭଲ ପାଏ। ଅହିଂସା ପ୍ରେମର ସେ ମୂର୍ତ୍ତିମନ୍ତ ପ୍ରତୀକ। ଗାନ୍ଧୀବାଦର ସେ ଜୀବନ୍ତ ପ୍ରତିଭା। ସେ କ'ଣ କରେ, ତା ସାନ ଭାଇ ଛକଡ଼ିକୁ ମଧ୍ୟ ଭଲ ପାଏ। ସେ ଗାଁ ଯାକର ସମସ୍ତଙ୍କୁ ଭଲ ପାଏ। ସିଏ ହେଇଛି ଏଇଠି କ'ଣ ଗାନ୍ଧୀବାଦର ଗୋଟେ ଜୀବନ୍ତ ପ୍ରତିଭା। ବରଜୁର ବାପା ଶ୍ୟାମ ପ୍ରଧାନ ମରିଗଲା। ଏବେ ସେ ଘରର ମୁରବୀ। ଶ୍ୟାମ ପ୍ରଧାନ ମରିଗଲା ପରେ ବରଜୁ ଏବେ ଘରର ମୁରବୀ। ସ୍ତ୍ରୀ ହାରାବୋଉ ପ୍ରଥମେ ନେତ୍ରମଣି ଉପରେ ବିରକ୍ତ ହେଉଥିଲା। ନେତ୍ରମଣି ହେଲା କିଏ ନା ଛକଡ଼ିର ସ୍ତ୍ରୀ। ତାକୁ କଡ଼ା କଡ଼ା କଥା କହୁଥିଲା। ସାନ ଭାଇ ଛକଡ଼ି ମଧ୍ୟ ଭାଉଜ ସହ କଳି କରୁଥିଲା। ବରଜୁକୁ ଏସବୁ ଭଲ ଲାଗେ ନାହିଁ। ଏଥିପାଇଁ ସେ 5 ଦିନ ଘର ଛାଡ଼ି ପଳେଇଲା। ସେ ଦେଖିଲେ ଯେ ଘର କ'ଣ ଗଣ୍ଡଗୋଳ ହେଉଛି, ଘରେ ଅଶାନ୍ତି ଲାଗୁଛି। ସେ କ'ଣ ହେଉଛି ନା ଘର ଛାଡ଼ିକି ପଳେଇଲା 5 ଦିନ ପାଇଁ। ଆସିଲା ପରେ ମଧ୍ୟ ଉପବାସ ରହିଲା। ନିଜେ ଅନଶନ କରି ପତ୍ନୀର ହୃଦୟକୁ ପରିବର୍ତ୍ତନ କରିଥିଲା। ଗାନ୍ଧିଜୀ ଯେମିତି ଅହିଂସା ଉପରେ କ'ଣ କରିଥିଲେ ନା ଦେଶକୁ ସ୍ୱାଧୀନ କରିବାରେ ସକ୍ଷମ ହେଉଥିଲେ, ସେମିତି ବରଜୁ ଚେଷ୍ଟା କରିଛି ଅହିଂସା ଉପରେ କ'ଣ କରିଛି, ନିଜର ସ୍ତ୍ରୀକୁ ସେ କ'ଣ ଶାସନ କରିଛି। ତାର ସ୍ତ୍ରୀର ହୃଦୟର ପରିବର୍ତ୍ତନ ଆଣିଛି କିଏ? ବରଜୁ। ସେ ଠିକ୍ ଗାନ୍ଧିଜୀଙ୍କର ଅନଶନର ଆଦେଶ ପରି ଅହିଂସା ଉପରେ ସେ ପତ୍ନୀଙ୍କୁ ବଦଳାଇ ଦେଲା। ପତ୍ନୀ ହାରାବୋଉ ହେଲା ସ୍ୱାମୀଙ୍କ ଆଦର୍ଶରେ ଅନୁପ୍ରାଣିତ। ତାର ଏକମାତ୍ର ଆଦର୍ଶ ହେଲା ତାର ସ୍ୱାମୀ। ବରଜୁ ହେଲା ତା ସ୍ତ୍ରୀ ହାରାବୋଉର ଏକମାତ୍ର ଆଦର୍ଶ ଭାବରେ ସେ ଗଢ଼ି ଉଠିଛି। ବରଜୁର କଥା ଅନୁସାରେ ସେ ଘରର ସବୁ କାମ କରେ। ସେ କ'ଣ କରୁଛି, ହାରାବୋଉ ତ ସବୁ କାମ କରିଛି। ସାନ ବୋହୂକୁ ଡାକି ଖୁଆଇଛି ସିଏ। ତାର ସକଳ ଅଭିମାନ ଲୋପ ପାଇଲା। ସେ ଯେପରି ସ୍ୱାମୀ ବରଜୁ ପ୍ରଧାନ ଉପରେ ଦେଖିପାରିଲା ନିଜକୁ, ତାର ହେଲା ନବଜନ୍ମ। ବରଜୁ ପ୍ରଧାନର ବ୍ୟକ୍ତିତ୍ୱ ପ୍ରଥମେ ବଦଳାଇ ଦେଲା ପତ୍ନୀକୁ। ପତ୍ନୀର ରାକ୍ଷସ ଶକ୍ତି ଉପରେ ଦେବତ୍ୱ ବିକାଶ ଲାଭ କଲା। ସେ କହନ୍ତି ତାର ଏଇ ଯେଉଁ ଅହିଂସା ନୀତିଟା ପ୍ରଥମେ କ'ଣ ତା ସ୍ତ୍ରୀର ପ୍ରକୃତିକୁ ହିଁ ବଦଳାଇ ଦେଲା। ତାର ଯେଉଁ ରାକ୍ଷସ ଶକ୍ତି ଉପରେ ଦେବତ୍ୱ ଶକ୍ତି ବିକାଶ କରୁଥିଲା।
ଅପରପକ୍ଷରେ ନେତ୍ରମଣି ବାରମ୍ବାର ଭିନେ ହେବାକୁ ଚାହିଁଲା। ସ୍ୱାମୀ ଛକଡ଼ିକୁ ସେ ବାରମ୍ବାର ପ୍ରବର୍ତ୍ତାଇଲା। ଗାଁରେ ଚୌକିଦାର ପ୍ରେସିଡେଣ୍ଟ ହରି ମିଶ୍ର ମଧ୍ୟ ଛକଡ଼ିକୁ ଶିକ୍ଷା ଦେଲେ ଯେ ଏହି କୁପଥରେ ଯିବା ପାଇଁ, ଏ ଯେଉଁ ଛାଡ଼ି ଯାଇଛି ଏଇଟା, କୁପଥରେ ଯିବା ପାଇଁ। ଛକଡ଼ିକୁ ମଧ୍ୟ ସେ କହିଲେ ଯେ ତୁ ଭିନେ ହେଇଯା, ତୁ ଅଲଗା ରହ, ତୋ ଭାଇ ସହ ତୁ ରହନା, ତୁ ବଡ଼ ହେଲୁଣି ଇତ୍ୟାଦି। ତାର କୁମନ୍ତ୍ରଣା ସବୁ ଭରି ଦେଇଛି ହରି ମିଶ୍ର ଛକଡ଼ିର କାନରେ। ହରି ମିଶ୍ର ଜଣେ ସୈତାନ, ଶୋଷକ ଓ ଅତ୍ୟାଚାରୀ। କେତେ ପରିବାର, କେତେ ଗରିବଙ୍କ ସମ୍ପତ୍ତି ସେ ଶୋଷଣ କରିଛି, ମାଲି ମକଦ୍ଦମା ଲାଗି କେତେ ଲୋକଙ୍କୁ ହଇରାଣ କରିଛି। କିନ୍ତୁ ବରଜୁ ପଧାନ ହେଲା ତାର ସ୍ୱାର୍ଥର ଅନ୍ତରାୟ। ଯେତେବେଳେ କାହାରି ମଧ୍ୟରେ କିଛି ଗଣ୍ଡଗୋଳ ହେଉଥିଲା, ବରଜୁ ପଧାନ ବାପାର ଆଦର୍ଶ ଅନୁସରଣ କରି ସେମାନଙ୍କୁ ମିଶାଇ ଦେଲା। ତାର ଏଇ କାମ ପାଇଁ ହରି ମିଶ୍ର ବରଜୁ ଉପରେ ରାଗ ବଢ଼ିଲା। ସେ ଚାହିଁଲା ବରଜୁକୁ ଜବତ କରିବ। କ'ଣ ପାଇଁ ନା ଯେତେବେଳେ ଦୁଇ ଜଣ ମାଡ଼ଗୋଳ ଲାଗୁଥିଲେ, ଗଣ୍ଡଗୋଳ ଲାଗୁଥିଲେ, ବରଜୁ ପଧାନ ତାଙ୍କୁ କ'ଣ ସମାଧାନ କରିଦେଉଥିଲା। କିନ୍ତୁ ଯଦି ସେ ହରି ମିଶ୍ର ପାଖକୁ ଆସିଥିଲା, ସେ ଦୁଇ ପକ୍ଷରୁ କ'ଣ କରୁଥିଲା ନା ଟଙ୍କା ହରଣ ଚାଲୁ କରୁଥିଲା ଓ ଦୁଇ ପକ୍ଷର ଲୋକେ ସେ ଶୋଷିତ ହେଉଥିଲେ। କିନ୍ତୁ ବରଜୁ ଏଠି କ'ଣ କରୁଥିଲା? ବିନା ପଇସାରେ ସବୁ ସମାଧାନ କରିଦେଉଥିଲା। ତେଣୁ ଆର ଅର୍ଥ ଉପାର୍ଜନରେ ବାଧା ସୃଷ୍ଟି କରିଛି ବରଜୁ। ତେଣୁ ହରି ମିଶ୍ରର ରାଗ ବଢ଼ିଛି ବରଜୁ ଉପରେ। ସେ ଚାହିଁଲା ବରଜୁକୁ ଜବତ କରିବ, ତାର ଘରକୁ ଭାଙ୍ଗିବ। ସେ ମନ୍ତ୍ର ଫୁଙ୍କିଲା ଛକଡ଼ି କାନରେ। ଛକଡ଼ି କ୍ରମେ ଚେଇଁ ଉଠିଲା, ଦୋକାନ ଖଣ୍ଡେ କଲା, ଜମିବାଡ଼ି ଭିନ୍ନ କରିବାକୁ ଚେଷ୍ଟା କଲା, ବିଲରୁ ମୁଗ ନେଇ ଅଲଗା ଖଳାରେ ରଖିବାକୁ ନିର୍ଦ୍ଦେଶ ଦେଲା। ମାତ୍ର ବରଜୁ ତାହା କରାଇଦେଲା ନାହିଁ। ସବୁ ମୁଗକୁ ଛକଡ଼ି ଖଳାରେ ନେଇ ରଖିଲା। ସେ କ'ଣ କରୁଛି ନା ସେଠୁ ତା କୋଉ ମନ୍ତ୍ରଣା ଦେଇଛନ୍ତି ଯେ ସେ କ'ଣ ତୋର ତୁ ଅଲଗା ରହ, ଅଲଗା ବ୍ୟବସାୟ କରେ, ତୋର ଯେଉଁ ମୁଗ ଅମଳ ହେଇଛି ତୁ କ'ଣ କରେ, ଗୋଟେ ତୋ ଭାଗର ତୁ ନେଇକି ନିଜେ ଅଲଗା ଖଳାରେ ରଖେ। କିନ୍ତୁ ବରଜୁ ତ ବାପାଙ୍କର କଥାକୁ ସେ ମାନିକି ଚଳିଛି କି ବିଲ ଭିତରେ ହିଡ଼ ପଡ଼ିବ ନାହିଁ, ଘର ଭିତରେ ବାଡ଼ ଉଠିବ ନାହିଁ। ତେଣୁ ସେ କ'ଣ କରିଛି, ସବୁତକ ମୁଗ ନେଇକି ଛକଡ଼ି ଖଳାରେ ଅଜାଡ଼ି ଦେଇଛି। ତଥାପି ବରଜୁର କୌଣସି ଅଭିଯୋଗ ନଥିଲା। ସେ ତା ଝିଅ ବାହାଘର ପାଇଁ ମଧ୍ୟ ଯେତିକି କ'ଣ ରଖିଥିଲା ମୁଗ, ସେ ତକ ମଧ୍ୟ ସେ କ'ଣ କରିଛି, ଛକଡ଼ି ଖଳାରେ ଢାଳି ଦେଇଛି। ତଥାପି ତାର ମନରେ କିଛି ଅଭିଯୋଗ ନଥିଲା। ବରଜୁ ପଧାନା ମଣିଷ ନୁହେଁ, ଦେବତା। ସମଗ୍ର ଗାଁ ପାଇଁ ଗାଁ ବାଲାଙ୍କୁ ସେ ମିଶାଇ ଦେଲା। ସବୁ ମଣିଷକୁ ସେ କଲା ଗୋଟିଏ ପରିବାରର ମଣିଷ। ସମସ୍ତଙ୍କ ଦୁଃଖରେ ସେ ଭାଗିଦାର ହେଲା। ଧର୍ମା ବାଉରୀ ପ୍ରତି ହରି ମିଶ୍ରଙ୍କର ନିର୍ମମ ଅତ୍ୟାଚାର ତାର ହୃଦୟ ଦେଲା। ଏଇଠି ଆଉ ଗୋଟେ ଚରିତ୍ର ଆସିଛି ଧର୍ମା ବାଉରୀ। ଧର୍ମା ବାଉରୀ ପ୍ରତି ହରି ମିଶ୍ରଙ୍କର ଅତ୍ୟାଚାର ଏଠି କୁହାଯାଇଛି। ତାପରେ ଯେଉଁ ଅତ୍ୟାଚାର ହୋଇଛି ଏଠି କ'ଣ ବରଜୁର ହୃଦୟ ତରଳି ଯାଇଛି। ଯେତେବେଳେ ବରଜୁ ତାକୁ ବୁଝାଇଲା, ତାକୁ ଦେଲା ନବଜନ୍ମ। ଅହିଂସାରୁ ହିଂସା ପଥ, ହିଂସାରୁ ଅହିଂସା ପଥ କଲା। ଧର୍ମା ପାଣିକୁ ଫିଙ୍ଗିଦେଲା କଟୁରୀ। ଏହାପରେ ସେ ଗ୍ରାମର ଲୋକମାନଙ୍କୁ ଏକତ୍ର କରି ହରିମିଶ୍ରଙ୍କ ଅତ୍ୟାଚାର ଓ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ ଦେଲା। ସେ କ'ଣ ଯେତେବେଳେ ହରିମିଶ୍ର ଶୋଷଣ କରିଛି ଗାଁର ଲୋକମାନଙ୍କୁ, ସେ କ'ଣ କରିଛି, ଧରମା କ'ଣ କରିଛି, କଟୁରୀ ଧରି ତାକୁ ଉପରେ ଆକ୍ରମଣ କରିବାକୁ ଆସୁଥିଲା। କିନ୍ତୁ ବରଜୁ ତାକୁ ବୁଝେଇଛି, ତାକୁ ନବଜନ୍ମ ଦେଇଛି, ହିଂସାରୁ ଅହିଂସା ମାର୍ଗ ଆଡ଼କୁ ତାକୁ ପରିବର୍ତ୍ତନ କରିଛି। ଆଉ ପୁଣି କ'ଣ, ସେ ଗାଁ ଲୋକମାନଙ୍କୁ ମିଶାଇ ହରି ମିଶ୍ରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସାହାଯ୍ୟ ଦେଇଛି। ସେ ନଗଲେ ନିଶାପ ହୁଏ ନାହିଁ। ସେ ହେଲା ଯେପରି ଗାଁର ହୃଦୟର ମଣିଷ। ବରଜୁ ହେଇଗଲା ସମସ୍ତ ଗାଁର ହୃଦୟର ମଣିଷ। ଯେଉଁଦିନ ଛକଡ଼ି ଭାଇକୁ ଭିନେ ହେବା କଥା ଓ ଝିଅର ବାହାଘର ହିସାବ ଜାଣିବାକୁ କହିଲା, ସେଦିନ ବରଜୁ ସ୍ଥିର କଲା ସ୍ତ୍ରୀ ପିଲାକୁ ଧରି ଘର ଛାଡ଼ି ଚାଲିଯିବ। ସେ ଦେଖିଲା କ'ଣ ନା ଯେତେ ଚେଷ୍ଟା କଲେ ମଧ୍ୟ ସାନ ଭାଇକୁ ତାର ସେ ବଦଳେଇ ପାରୁନାହିଁ। ସେଥିପାଇଁ ସେ କ'ଣ କରିଛି, ସିଏ କ'ଣ ଘର ଛାଡ଼ିକି ତା ସ୍ତ୍ରୀ ପିଲା ଛୁଆ ଚାଲିଯାଇଛି। ସେ କ'ଣ କରିଛି, ସାନ କିନ୍ତୁ ଘର ଛାଡ଼ି ଚାଲିଯିବ ସିନା, ସ୍ନେହର ସାନ ଭାଇକୁ ଭିନେ ହେବାକୁ ଦେବ ନାହିଁ, ଜମିରେ ହିଡ଼ ପକାଇ ଦେବ ନାହିଁ। ଛକଡ଼ିକୁ ଡାକି ସମ୍ପତ୍ତି ସବୁ ବୁଝାଇ ଦେଇଛି, ଘରର ଯାବତୀୟ ପଦାର୍ଥ ବି ବୁଝାଇ ଦେଇଛି। ତାପରେ ସେ ସକାଳୁ ସକାଳୁ ହାରାବୋଉ ଓ ପିଲାଙ୍କୁ ଧରି ଘର ଛାଡ଼ିଦେଲା। ସେ କିଛି ନେଲା ନାହିଁ, ସେ କିଛି ମଧ୍ୟ ନେଲା ନାହିଁ। ନେତ୍ରମଣି ଏକ ପୈଶାଚିକ ଉଲ୍ଲାସ ଅନୁଭବ କଲା। ଅଥଚ ଗାଁର ଆବାଳ ବୃଦ୍ଧ ବନିତା ଲୁହ ଗଡ଼ାଇଲେ। ସେମାନେ ଅନୁଭବ କଲେ ଯେମିତି ଗାଁରୁ ଲକ୍ଷ୍ମୀ ଛାଡ଼ିଗଲା। ଯିଏ ଯେତେ କହିଲେ ବି ବରଜୁ ବୁଝିଲା ନାହିଁ। କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇଁବ ନାହିଁ। ନିଜ ଆଦର୍ଶରେ ସେ ଅଟଳ। ଏ ଦେଶର ରାଜପୁତ୍ର ଦିନେ ପିତୃସତ୍ୟ ମାନି ବନବାସ ଯାଇଥିଲେ। ତ୍ୟାଗର ଏକ ଚରମ ଆଦର୍ଶ ସେ ଦେଖାଇଲେ। ସେ ତ୍ୟାଗର ଏକ ଅମଳିନ ଦୀପ୍ତି ବରଜୁ। ସମ୍ପତ୍ତି ପ୍ରତି ତାର ଲୋଭ ନାହିଁ, ସବୁ ଭାଇ ପାଇଁ ଛାଡ଼ି ସେ ଚାଲିଯାଇଛି। ତାର ସମ୍ପତ୍ତିକୁ ଲୋଭ ନାହିଁ, ସେ ଗାଁ ଛାଡ଼ିକି ଚାଲିଯାଉଛି। ଯିଏ ଯେତେ ପ୍ରକାର ବୁଝିଲେ ମଧ୍ୟ ସେ ଜମା ବୁଝୁନାହିଁ। ଗାଁ ଲୋକଙ୍କୁ ଅହିଂସା ମାଧ୍ୟମରେ ଅତ୍ୟାଚାର ସମ୍ମୁଖୀନ ହେବାକୁ ସେ ପ୍ରେରଣା ଦେଇଛି। ସେ ଯାଇଛି ଅନ୍ୟ ଏକ ଘରକୁ, ଗୌରାଙ୍ଗ ସେଣ ଘରକୁ। ତାର ବନ୍ଧୁ ଅଛନ୍ତି ଗୌରାଙ୍ଗ ସେଣ, ସେ ତାଙ୍କ ଘରେ ଯାଇକି ଆଶ୍ରୟ ନେଇଛି। ତା ପରଦିନ ଛକଡ଼ି ଯାଇ ମଧ୍ୟ ପହଞ୍ଚିଛି ସେଠାରେ। ତାର ହୃଦୟରେ ଦେଖାଦେଇଛି ବିରାଟ ପରିବର୍ତ୍ତନ, ଗଭୀର ପ୍ରତିକ୍ରିୟା ଏବଂ ସେ ଅନୁତାପ କରିଛି। ଛକଡ଼ି ହୃଦୟରେ ଅନୁତାପ କରିଛି। ତାର ହୃଦୟରେ ଦେଖାଦେଇଛି ବିରାଟ ପରିବର୍ତ୍ତନ, ତା ଗଭୀର ପ୍ରତିକ୍ରିୟା ଘଟିଛି ତାର ହୃଦୟ ଭିତରେ। ସ୍ତ୍ରୀ ବୁଦ୍ଧିରେ ପଡ଼ି ଦେବତା ଭଳି ଭାଇ ପ୍ରତି ଯେଉଁ ବ୍ୟବହାର, ସେଇଥିପାଇଁ ଯନ୍ତ୍ରଣା ଅନୁଭବ କରିଛି ବରଜୁ।
କିନ୍ତୁ ଫେରି ନାହିଁ। ସେ କ'ଣ ଯନ୍ତ୍ରଣା ଭୋଗ କରୁଛି, ଅନୁତପ୍ତ ହୋଇଛି କି ଛକଡ଼ି, କିନ୍ତୁ ବରଜୁ ସେଠି ଫେରି ନାହିଁ। ବାସ୍ତବିକ ବରଜୁ ପଧାନ ରାମାୟଣର ଏକ ଆଦର୍ଶ, ଏକ ବଳିଷ୍ଠ ବ୍ୟକ୍ତିତ୍ୱ, ତ୍ୟାଗ, ମାନବିକତା, ଧର୍ମ, ଅହିଂସାର ଏକ ଜୀବନ୍ତ ପ୍ରତିନିଧି। ଔପନ୍ୟାସିକ ଏହାକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ତ ଏଇଠି ଆମର ସରିଯାଉଛି ମାଟିର ମଣିଷ ଉପନ୍ୟାସ DSC 3ର। ତ ଆ ପୂର୍ବରୁ ମଧ୍ୟ DSC 3ର ଅଲଗା ସବୁ ଚାପ୍ଟର ଭିଡ଼ିଓ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଭିଡ଼ିଓ ସବୁ ଦେଖନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ହେଇଛି ଭିଡ଼ିଓ, କେମିତି ଲାଗୁଛି ଏବଂ ଆଗାମୀ ଦିନରେ ଆମେ କେଉଁ କେଉଁ ବିଷୟ ଆଲୋଚନା କରିବା ସେଇ ବିଷୟରେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।